ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ବର୍ତ୍ତମାନ ଦେଖିପାରୁଥିବେ ଆସି ମୁଁ ଟିକି ଘଟ ଅଛି, କାରଣ 3ଟା ବର୍ତ୍ତମାନ ଟାଇମ୍ ଦେଖିବେ 3:20। ତ ଟିକି ଘଟ ମୁଁ ଅଛି, ସରି, 3:22 ହେଇଗଲାଣି, ଟିକି ଘଟ ମୁଁ ଅଛି। ତ ମୋ ଭାଣିଜୀର ଆଡ଼ମିସନ୍ ସରିଲା, ତ ଏବେ ଆସିଲି ଟିକେ କି ବର୍ଷା ପାଗ ହେଇଛି ବୋଲି ମୁଁ ଟିକି କହିଲି ଚାଲ ଯିବା କୁଆଡ଼େ ବୁଲିକି ଆସିବା। ତ ଟିକେ ବାହାରି ଯାଇଛି, ଟିକି ଘଟ ହିଁ ମୋ ଗାଡ଼ି ଅଛି। ମେଘ ପାଗ ଏଇଭଳିଆ ହେଇଛି। ଏଇ ଏଇ ରକେ, ଆସ, ଯିବା ଆସ। ତ ବର୍ତ୍ତମାନ ମୁଁ ଯାଉଛି ବାହାରିବି, ମୁଁ ବାହାରିକି ତାପରେ ଆପଣଙ୍କ ସହିତ ବାଟରେ କଥା ହେଇଯିବା, ଦେଖିବା କୁଆଡ଼େ କ'ଣ ଟିକେ ବୁଲାବୁଲି କରିବା। ଚାଲ। ଏ ଲମ୍ବ। ତ ବର୍ତ୍ତମାନ ଆମେ ଏବେ ଟିକିର ମୋର ବାହାରିଲୁ ଘରୁ। ତ ଦେଖିପାରୁଥିବେ ମେଘୁଆ ପାଗଟା ଏଇଭଳିଆ ପୁରା ଅଛି। ମେଘ ବି ଜଷ୍ଟ ଟିକେ ଟିକେ ପକେଇଲାଣି। ଆମେ ଚାଲ ଯିବା ଫାଷ୍ଟ, ଦେଖାଯାଉ କୁଆଡ଼େ ଯିବା। ଆଉ ମୁଁ ଭାବୁଛି ବରମୁଣ୍ଡା ବସଷ୍ଟାଣ୍ଡ ଆଡ଼େ ଟିକେ ଯାଇ ବୁଲାବୁଲି କରି ଆସିବି। ବସଷ୍ଟାଣ୍ଡଟା ମୁଁ ଦେଖିନି କେବେ, ଟିକେ ବି ଦେଖିନି। ଟିକିର ମୋର ଯିବୁ ବରମୁଣ୍ଡା ବସଷ୍ଟାଣ୍ଡରେ ବୁଲାବୁଲି ଟିକେ କରିବୁ, ତାପରେ ତାକୁ ଟିକେ ବୁଲେଇକି ଆଣିବି। ଆଉ ବହୁତ ଦିନ ହେଲା ବୁଲିନି ପିଲାଟା। ତାପରେ ମାର୍କେଟ ଫାର୍କେଟ ଯିବାର ଅଛି, ମୋର ଟିକେ ଠାକୁରଙ୍କର ଜିନିଷ ବି କିଣିବାର ଅଛି, ଆଉ କ୍ୟାମ୍ପିଂର ବି କିଛି ଟିକେ ଛୁରୀ ଫୁରୀ ଏମିତି ସବୁ ଟିକେ କିଛି କିଣିବାର ଅଛି। ଚାଲ ଯିବା। ଟିକିର କ୍ୱାର୍ଟରଟା ଏଇଟା, କ୍ୱାର୍ଟରରୁ ଆମେ ବାହାରିଲୁ। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ବରମୁଣ୍ଡା ଷ୍ଟେସନ ଆମ ପାଖରେ ପହଞ୍ଚିଗଲୁ। ତ ଚାଲ ଭିତର ଲୋକେସନ୍। ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା, କାରଣ ଏପଟରେ ମାନେ ପବ୍ଲିକ୍ ଗାଡ଼ି ଆଲାଉ ନାହିଁ, ହେଲା ପ୍ରାଇଭେଟ୍ ଲୋକ। ଏପଟେ ଗୋଟେ ବସ୍ ଯିବ, ବସ୍ ଆସିବ। ତ ଚାଲନ୍ତୁ ମୁଁ ସେପଟକୁ ଆପଣଙ୍କୁ ଦେଖାଉଛି ସେପଟରେ କେଉଁ ଭଳିଆ ଲୋକେସନଟା ହେଇଛି। ଚାଲ ଯିବା ଦେଖିବା, ଆଉ ଆପଣମାନେ ବି ଦେଖନ୍ତୁ, ଜାଣିପାରିବେ କେଉଁ ଭଳିଆ ହେଇଛି ବସ୍ ଷ୍ଟାଣ୍ଡଟା। ତ ଏପଟରେ ବି ଛାଡ଼ିବେନି, ଦେଖନ୍ତୁ ଗେଟ୍ 1କୁ ଯିବାକୁ ପଡ଼ିବ ଆମକୁ। ନମ୍ବର 2ରେ ହିଁ ଏଣ୍ଟ୍ରି ଆପଣ କରିବେ। ତ ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିପାରୁଥିବେ ପୁରା କେଉଁ ଭଳିଆ ମାନେ ବହୁତ ବଢ଼ିଆ ବାଗରେ ତିଆରି ହେଇଛି। ରୋଡ଼ଟା ବି ବଢ଼ିଆ, ସାମ୍ନାରେ ଆସିଗଲା କେଉଁ ଭଳିଆ ହେଇଛି ଖାଲି ଆପଣମାନେ ଦେଖିବେ। ତ ଏଇଟା ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡ। ତ ଏଇଟା ହେଉଛି ବସଷ୍ଟାଣ୍ଡଟା। ଏଠି ଗାଡ଼ିକି ଦେଖିବ ରୋକି ମାନେ ଠିଆ କରେଇ ଦେବେନି, ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ହୁଇସିଲ୍ ମାରିବ ଦେଖ। ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଭିତରେ ମୁଁ ଏଣ୍ଟ୍ରି କରିସାରିଲିଣି। ଆପଣମାନେ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା କେଉଁ ଭଳିଆ ହେଇଛି। ତ ଚାଲନ୍ତୁ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। କ'ଣ କହୁଛ? ତ ଦେଖିପାରୁଥିବେ ଏଇଟା ଦେଖିପାରୁଥିବେ ବ୍ୟାଗ୍ ଚେକିଂ ହେଇକି ଆସିବ ଏୟାରପୋର୍ଟ ଭଳିଆ। ତ ଦେଖିପାରୁଥିବେ ବସ୍ ଷ୍ଟାଣ୍ଡରେ ଆମର ବହୁତ ଲିଫ୍ଟ ଯିବା ଆସିବା ଲିଫ୍ଟ। ତ ବର୍ତ୍ତମାନ ଆମେ ଏଇଠି ଦେଖ, ବର୍ତ୍ତମାନ ଲିଫ୍ଟ ଅଛି, ଲିଫ୍ଟରେ ଯେଉଁ ଟିକେ ମୁଁ ଏଇଠି ଦେଖ ଲୋକ ଦେଖି କେତେ ମାନେ ବହୁତ ବଢ଼ିଆ ବାଗରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଇଛି। ଲିଫ୍ଟରେ ବର୍ତ୍ତମାନ ତଳକୁ ଯିବୁ। ତ ବର୍ତ୍ତମାନ ଆମେ ଏବେ ଲିଫ୍ଟ ଭିତରେ ଦେଖିପାରୁଥିବେ, ତ ଯିବୁ 1 ନମ୍ବରକୁ, ତାପରେ ବସ୍ ଷ୍ଟାଣ୍ଡ ଭିତର କେମିତିଆ କ'ଣ ଦେଖେଇବି। ଓ ଭୀମରାଓର ଟୋଟାଲ ଡିଟେଲ୍ସ ସବୁ ଅଛି ଏଥିରେ। ବର୍ତ୍ତମାନ ଆମେ ଦୁଇ ଜଣ ଏବେ ବୁଲିକି ଆଇଲୁ ଭାରି। ଚାଲ ଏବେ ପଳେଇ ଯିବା ଫାଇନାଲି, ବର୍ଷା ହେଉଛି, ଗାଡ଼ି ସେଇଠି ଥୋଇଥିଲେ। ବର୍ତ୍ତମାନ ଆମେ ଦୁଇ ଜଣ ଏବେ ବାହାରିଲୁ। ଭାଇ ବହୁତ ବଢ଼ିଆ ହେଇଥିଲା, ମାନେ ମୁଁ ଆରଥର ଆସିଥିଲି କିନ୍ତୁ ଏତେ ଭିତରକୁ ଯାଇନଥିଲି ଭାଇ। ବସ୍ ଷ୍ଟାଣ୍ଡ, ଏଟା ବସ୍ ଷ୍ଟାଣ୍ଡ କୁହାହେବନି ପୁରାପୁରି। ମୋତେ ଲାଗୁଛି ମୁଁ ଏୟାରପୋର୍ଟ ଭିତରେ ପଶିଲା ଭଳିଆ। ଚେକିଂ ଅଲଗା ପ୍ରକାର ଚେକିଂ।